ସୁସ୍ୱାଗତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତର ଅନୁଶୀଳନୀ 5 କରିବା। ଗତ କାଳାଂଶରେ ଆମେ ଘାତ ରାଶିମାନଙ୍କର ଗୁଣନ ଓ ଭାଗ କ୍ରିୟା କରିଥିଲେ, ନିୟମ ଗୁଡ଼ା ଦେଖିଥିଲେ ନୁହେଁ କି, ଆଉ ତାର ଉଦାହରଣ ମଧ୍ୟ କରିଥିଲେ। ସେଇ ନିୟମ ଅନୁସାରେ ଆମେ ଆଜି ଅନୁଶୀଳନୀ 5B କରିବା। 5Bର ଅଛି ଗଣିତ 6 ନମ୍ବର ପର୍ଯ୍ୟନ୍ତ ଅଛି। ପ୍ରତି ଖଣ୍ଡରୁ ମୁଁ ଖଣ୍ଡେ ଦୁଇ ଖଣ୍ଡ ଲେଖାଏଁ କହିଦେବି, ତୁମେମାନେ ସେହି ହିସାବରେ ଅନ୍ୟ ଗଣିତ ଗୁଡ଼ାକ ପିଲାମାନେ କରିଦେବ। ଓକେ, ଦେଖିବା ପ୍ରଥମେ 1 ନମ୍ବର। 1 ନମ୍ବର କ'ଣ ଦେଇଛି? 1 ନମ୍ବର ଦେଇଛି, ନିମ୍ନଲିଖିତ ରାଶିଗୁଡ଼ିକୁ ଏକ ଆଧାର ବିଶିଷ୍ଟ ଘାତ ରାଶି ରୂପେ ପ୍ରକାଶ କର। ଗୋଟିଏ ଆଧାର ବିଶିଷ୍ଟ ଘାତ ରାଶି ଆମେ ପରିଣତ କରିବା। ପ୍ରଥମେ ଆଗେ ଆଇଟା ଦେଖିବା, 1 ନମ୍ବର I. ଦେଖ ପିଲାମାନେ, 1 ନମ୍ବର I କ'ଣ ଦେଇଛି? 3ର ଘାତ 6 ଗୁଣନ 3ର ଘାତ 4 ହେଲା। ଦେଖିବା ଏଠି ଯେଉଁ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ ଏମ୍ ଏନ୍ ଦୁଇଟି ଗଣନ ସଂଖ୍ୟା ହେଲେ a to the power m into a to the power n, a is equal to m plus n ଯେଉଁ ହେଉଥିଲା, ସେଇ ସୂତ୍ର ହିସାବରେ ଆମର ସେଇ ନିୟମ, ପ୍ରଥମ ନିୟମ ଅନୁସାରେ ଏଇଟା ପଡ଼ିବ। ଆଧାର ଯେହେତୁ ସମାନ ଅଛି, ଘାତ ଅଲଗା ଦେଇଛି, ତାହେଲେ ଏଠି କ'ଣ ହେବ? ଆଧାର ସମାନ ଅଛି, ଗୋଟେ ଏମ୍ ପଳେଇ ଆସିଲା, ମାନେ ଏ ପଳେଇ ଆସିଲା, ତାମାନେ 3 3 3 ପଳେଇ ଆସିଲା। ଏଠି ଘାତ ଏଠି ଦେଇଛି କେତେ? 6 ଦେଇଛି। ଏଠି କେତେ? 4 ଦେଇଛି। ତ ଏଠି କ'ଣ କରିବା? 6 ପ୍ଲସ୍ ଏଠି 4 କେତେ ହେବ? ଏଠି 3, ଆଧାରକୁ 3 3 ରହିଲା, 6 4 ମିଶିଲା କେତେ ହେଲା? 10 ହେଲା। ସେ ପ୍ରଶ୍ନ ଆମର କ'ଣ ଦେଇଛି? ଏକ ଆଧାର ବିଶିଷ୍ଟ ଘାତ ରାଶି ରୂପେ, ଆଧାର ବିଶିଷ୍ଟ ଘାତ ରାଶି ଆମେ ପରିଣତ କରିଦେଲେ। ବୁଝିହେଲା? ଆକୁ ଆଉ ତାର ମୂଲ୍ୟ ବାହାର କରିବା କିଛି ଆବଶ୍ୟକ ନାହିଁ, ଏତିକରେ ରହିବ। ତାପରେ ଆଉ ଖଣ୍ଡେ ଗଣିତ ଦେଖିବା। ପିଲାମାନେ, ଆମେ ମାଇନସ୍ ସଂଖ୍ୟା ଦେଖିନଥିଲେ। I V ଦେଇଛି, ମାଇନସ୍ ସଂଖ୍ୟା ଦେଇଛି, 4, 4 ଘାତ 6 ଇଣ୍ଟୁ ମାଇନସ୍ 4 ଘାତ 3। ଏଇଟା କେମିତି କରିବା ହେଲା? ଦେଖ ଦେଇଛି ପିଲାମାନେ, ଏଇ ଯେଉଁ ମାଇନସ୍ 4ଟାକୁ ଆମେ କ'ଣ ଭାଙ୍ଗିବା? ମାଇନସ୍ 1 ଇଣ୍ଟୁ 4 ହେଲେ କ'ଣ ହେବ? ମାଇନସ୍ 4 ହେବ ନା ହେବ ନାହିଁ? ଯେହେତୁ ଏଇଠି ଆଧାର ଦେଇଛି 4, ଏଠି ଆମେ 4 କରିବା ପାଇଁ ମାଇନସ୍ 1କୁ ଅଲଗା କରିଦେବା। 4 ଘାତ 6 ଇଣ୍ଟୁ ମାଇନସ୍ 1 ହେଲା, ଇଣ୍ଟୁ 4 ଘାତ ଏଠି ଦେବ 3 ହେଲା। ଏଇଟା 4 କେ 4, ମାଇନସ୍ 4, ମାଇନସ୍ 4 ଘାତ ହେଇଗଲା 3 ହେଇଗଲା। ହେଲା ତ ପିଲାମାନେ, ଭାଙ୍ଗିଲେ କେଉଁ ଭଳିଆ ଜାଣି ହେଲା? 4 ଘାତ ଏଠି 6 ହେଲା, ଗୁଣନ ଏଇଟାର ଘାତ ଏଇଟା ବାହାର କରିଦେବା, ଏଇଟାର ଘାତ ଏଇଟା ବାହାର କରିଦେବା, ମାଇନସ୍ 1 ଘାତ 3 ଇଣ୍ଟୁ 4 ଘାତ ହେଲା 3। ବୁଝିହେଉଛି ତ? ତାପରେ କ'ଣ କରିବା? ଏଠି 4 ଘାତ ହେଲା 6 ଗୁଣନ ମାଇନସ୍ 1ର ଘାତ 3, ତା ମୂଲ୍ୟଟା କେତେ ହେବ? ମାଇନସ୍ 1 ଗୁଣନ ମାଇନସ୍ 1 ଗୁଣନ ମାଇନସ୍ 1 କେତେ ହେବ? ସେଇ ମାଇନସ୍ 1 ହେବ, ଇଣ୍ଟୁ 4 ଘାତ ହେଲା ଏଠି 3। ବର୍ତ୍ତମାନ ଇଏ ପ୍ଲସ୍ରେ ଅଛି ଆଉ ଇଏ ପ୍ଲସ୍ରେ ଅଛି, ମାଇନସ୍ 1ଟାକୁ ବାହାରକୁ ନେଇ ଆସିଲେ, ଖାଲି ଅଲଗାକୁ ନେଇ ଆସିଲେ, ମାଇନସ୍ 1 ଇଣ୍ଟୁ ଏଇ ଯେଉଁ 4 4 ଅଛି, ଖାଲି ଗୋଟେ 4 ନେଲେ ହେଲା। ଏଠି 6 ଅଛି, ଧର ଏଇଟା ଆଉ ପଏଣ୍ଟ ଧାଡ଼ି କରିଦେବା। ମାଇନସ୍ 1 ହେଲା 4, 6 ପଏଣ୍ଟ ପ୍ଲସ୍ 3। ବୁଝିହେଉଛି ନା ବୁଝି ହେଉନି? ମାଇନସ୍ 1 ଇଣ୍ଟୁ 4 ଘାତ 9 ହେଲା। ଏଠି ମାଇନସ୍ 1, ଏଠି 4 ଘାତ 9 ଗୁଣିଲେ କେତେ ହେବ? ମାଇନସ୍ 4 ଘାତ ହେଲା ଏଠି 9। ଓକେ, ବୁଝିହେଲା? ଏଇଭଳି କରିବା ପିଲାମାନେ। ଆଉ ଖଣ୍ଡେ ଗଣିତ 1 ନମ୍ବର ଦେଖିବା। ଆଉ ପ୍ରାୟ ହେଇଯିବ ସେମିତି 4 5 6 ସେଗୁଡ଼ାକ ହେଇଯିବ। ଗୋଟେ ବୀଜ ଦେଇଛି, ଏକ୍ସ ଭିଟା କରିବା। ଏକ୍ସ ଭିଟା କ'ଣ ଦେଇଛି? ଏ ବାଇ ବି, ଏ ବାଇ ବିର ଘାତ 7 ହରଣ ବି ବାଇ ଏର ଘାତ ହେଲା 3। ବୁଝିଲା? ବର୍ତ୍ତମାନ ଦେଇଛି ଏଟାକୁ ହରଣ କରିବା। ଆମେ ଜାଣିଛନ୍ତି କ'ଣ? ଏ ବାଇ ବିର ଟୋଟାଲ ଘାତ 7 ଯାହା, ଏର ଘାତ 7 ସେୟା, ବିର ଘାତ 7 ସେୟା, ନୁହେଁ କି? ଏର ଘାତ 7 କରିଦେଲେ, ବିର ଘାତ 7 କରିଦେବା, ହରଣ ହରଣ ରହିଲା। ଏଠି ବିର ଘାତ 3 କରିଦେଲେ, ବିର ଘାତ 3, ଏର ଘାତ 3, ନୁହେଁ କି? ଏଇଟା ଆମେ ଗୋଟେ ନିୟମ ପଢ଼ିଥିଲେ ନା ପଢ଼ିନଥିଲେ? ଜାଣିଛନ୍ତି। ତାପରେ କ'ଣ କରିବା? ଏ ଯେତେବେଳେ ହରଣ ଥିବ, ଏଠି ହରଣ ଅଛି ନା, ଗୁଣନ କଲେ କ'ଣ ହେବ? ଏଇଟା ଓଲଟିଯିବ, ତା ବିଲୋମିଟା ହେଇଯିବ। ଏର ଘାତ 7 ବାଇ ବିର ଘାତ 7। ଏଠି ଗୁଣନ କଲେ ଏଇଟା ପରେ ଉଠିଗଲେ। ଏର ଘାତ 3 ବିଭକ୍ତକ ବିର ଘାତ ଏଠି 3। ବୁଝିଲା? ବର୍ତ୍ତମାନ ଆମେ ଗୁଣନ କରିବା, ଯେମିତି ଆମେ ସଂଖ୍ୟା ଗୁଣନ କରନ୍ତି, ସୀତା ସୀତା ଗୁଣନ କରନ୍ତି, ସେଇ ଟାଇପ୍ର କରିବା। ଏ ଏଠି କ'ଣ ହେଲେ? ଏ ଏଇଠି ରହିଲା, ତ 7 ପ୍ଲସ୍ 3 ବିଭକ୍ତ ବି 7 ପ୍ଲସ୍ 3। ଏର ଘାତ ହେଲା 10 ବାଇ ବିର ଘାତ ହେଲା 10। ବର୍ତ୍ତମାନ ଏ ବାଇ ବି ଟୋଟାଲ ଘାତ ହେଲା 10। ବୁଝିଲେ ତ? ବହୁତ ସୁବିଧା ନା? ଏଇଭଳି ଭାବରେ ଆମେ 1 ନମ୍ବରଟା ଆମେ କରିଦେବା। ଓକେ ପିଲାମାନେ, 2 ନମ୍ବର ଦେଇଛି ମାନ ନିର୍ଣ୍ଣୟ କରିବା ପାଇଁ, ମାନେ ତାର ମୂଲ୍ୟ ନିରୂପଣ କରିବା। 3 ଘାତ 4 ଗୁଣନ 3 ଘାତ 3 ହରଣ 3 ଘାତ 5। ଏଇଟା ଗୋଟେ କରିବା, ତାର ମୂଲ୍ୟ କେମିତି ନିର୍ଣ୍ଣୟ କରାଯିବ ଦେଖିବା କରିବା। ଦେଖିବା, ଏଠି 3 ଘାତ 4 ଦେଇଛି, ତାପରେ 3 ଘାତ 3 ଦେଇଛି, ହରଣ ଦେଇକି 3 ଘାତ 5 ଦେଇଛି। ତାମାନେ ଏଇଥିରେ ପ୍ରଥମେ ଗୁଣନ ଦେଇଛି, ଏଥିରେ ମିଶ୍ରଣ କରିଦେବା, ଯେତିକି ହେଲା ଏଥିରେ ଫେଡ଼ାଣ କରିଦେବା। ତା ସମୁଦାୟର ଆଧାର କେତେ ଦେଇଛି? 3 ଦେଇଛି। ତାହେଲେ 3 ନେଇଗଲେ ପ୍ରଥମେ 4 ମିଶାଣ 3 କଲେ ହେଲା, ଯେହେତୁ ଗୁଣନ ଦେଇଛି ଆଗେ ମିଶାଣ ହେବ, ତାର ହରଣଟା ରଖିଲେ 3 ଘାତ 5। କ'ଣ ହେଲା ଏଠି? 3 ଘାତ ହେଲା 4, 3 ହେଲା 7, ତାପରେ ହରଣ 3 ଘାତ 5। ବର୍ତ୍ତମାନ ସେ ଆଧାର ରହିଲା ଆମର 3 ରହିଲା, 3କୁ 3 ରହିଲା, ଯେହେତୁ ହରଣ ଦେଇଛି ଏଠି କ'ଣ ହେବ? ଫେଡ଼ାଣ ହେବ। 7 ଫେଡ଼ାଣ 5। ବୁଝିଲା? 3 ଘାତ 7 5 ଗଲା ତ କେତେ? 2। ବର୍ତ୍ତମାନ 3 ଘାତ 2 କ'ଣ? 3 ଗୁଣନ 3, 3 ସ୍କୋୟାର କେତେ? 9, ଆମେ ଜାଣିଛନ୍ତି। ଏହିପରି ଆମର ମୂଲ୍ୟ ବାହାର କରିଦେବା। ବୁଝିଲା? ସେମିତି ଆଉ ଗୋଟେ ଦେଖିବା। ଥାର୍ଡ଼ ଆଇଟା ଦେଇଛି 4 ଘାତ 3 ଗୁଣନ 4 ଘାତ 2 ଗୁଣନ 4, ତାକୁ ଗୋଟେ ବନ୍ଧନୀ ରଖିଛି, ହରଣ 2 ଘାତ 4 ଗୁଣନ 2 ଘାତ 3 ଗୁଣନ 2 ଘାତ 2। ତାକୁ ଆମେ କେମିତି କରିବା? ଏଠି ହରଣ ମାନେ କ'ଣ? ବିଭକ୍ତକ। ଆଗେ ବିଭକ୍ତକରେ ପରିଣତ କରିଦେବା। 4ର ଘାତ 3 ଗୁଣନ 4 ଘାତ 2 ଗୁଣନ 4 ବିଭକ୍ତକ 2ର ଘାତ 4 ଗୁଣନ 2ର ଘାତ 3 ଗୁଣନ 2ର ଘାତ 2 ହେଲା। ବର୍ତ୍ତମାନ ଏ ଯେହେତୁ ସବୁ ଗୁଡ଼ାକ ଗୁଣ ଦେଇ ତାକୁ ମିଶାଣ କରିଦେବା ଆଗେ। 4, 4ର ଆଧାର ଘାତ ଦେଇ 4, 3 ମିଶାଣ 2 ମିଶାଣ 1 ହେଲା 2, 4 ମିଶାଣ 3 ମିଶାଣ 2 ହେଲା କେତେ? 4 ଆଧାର 4, 3 2 5 1 6 ବିଭକ୍ତକ 2ର ଘାତରେ କ'ଣ? 4 3 7 2 9 ହେଲା ତ। ବର୍ତ୍ତମାନ ଏଇଠି ଆଧାର କେତେ ଦେଇଛି? 4। ଏଇଠି ହେଲା 2 ଦେଇଛି। ତାକୁ ଆକୁ 2 ଆଧାର ପରିଣତ କରିଦେବା। 2 ଗୁଣ 2, 2ର ସ୍କୋୟାର ହେଇଗଲା 4 ନୁହେଁ କି? ତା ଉପରକୁ ଏଠି ହେଲା 6 ହେଲା। ତ 2ର ଘାତଟା 9, ଏଟା କିଛି ଚେଞ୍ଜ କରିବା କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ କ'ଣ ହେବ ଏଠି? 2ର ଘାତ ଏଇଠି 200, ଏଇଠି କ'ଣ ଅଛି? ଗୁଣନ କରିଦେବା। 200 ହେଲା ଏଠି 12 ବିଭକ୍ତ 2ର ଘାତ ଏଠି 9। ଯଦି ବିଭକ୍ତକ ମାନେ କ'ଣ? ହରଣ। ହରଣ କଲେ କ'ଣ ହେବ ଏଠି? 2ର ଘାତ 12 ମାନେ ଏଇଆ 2ର ଘାତ 9। ହରଣ ଦେଇଛି ମାନେ କ'ଣ କରିବା? 2 12 ଫେଡ଼ାଣ 9 ହେଲେ କେତେ ହେବ? 12 9 ଗଲେ କେତେ? 3। ବର୍ତ୍ତମାନ 2ର ଘାତ ଯେଉଁ 3 ରହିଲା, 2 ଗୁଣନ 2 ଗୁଣନ 2, ତାହେଲେ କେତେ ହେବ? 8। 2 ଗୁଣନ 2 ଗୁଣନ 2 ୟାର ମାନେ ଏଇଆ, ଏଇଟା ହେଲା କେତେ? ତାର ମୂଲ୍ୟଟା ବାହାରି ପଡ଼ିବ 8। ବୁଝିହେଲା? ତାପରେ ପିଲାମାନେ ଦେଇଛି 3 ନମ୍ବର ସରଳ କର। 2 ଗୁଣନ 2ର ଘାତ 2 ଗୁଣନ 2 ର ଘାତ ପୁଣି 3 ଦେଇଛି। ଏଇଟା ଆମେ ଇଜି କରିପାରିବା। ଦେଖିବା ପିଲାମାନେ, ଥାର୍ଡ଼ ଆଇଟା ଦେଖିବା। ହେଲା, ଥାର୍ଡ଼ ଆଇଟା ଦେଖି ଦେଖି ଏଇଟା କରିବା। ଦେଖିବା ଗୋଟେ ଦେଖିବା ଏଠି କ'ଣ ଦେଇଛି। ଏ ବାଇ ବି ର ଘାତ 7 ଦେଇଛି। ତାହେଲେ ଏଇଟାକୁ ଆମେ ବଦଳାଇ ଦେଇପାରିବ, ଏ ର ଘାତ 7 ବାଇ ବି ର ଘାତ 7 ଗୁଣନ a to the power 6 into b to the power 5 into ଏଠି କ'ଣ ବି ବାଇ ଏ ଦେଇଛି, ର ଘାତ ଦେଇଛି 6। ତାହେଲେ ଏଟାକୁ ଆମେ ବଦଳାଇ ଦେଇପାରିବା, ବି ର ଘାତ ଏଠି 6 ବିଭକ୍ତକ ଏ ର ଘାତ କେତେ ହେବ? 6 ହେବ। ହେବ ନା ନାହିଁ? ବର୍ତ୍ତମାନ ଦେଖ, ଏଇଠି ଏ ସାଙ୍ଗରେ ଏ, ଏଇଟା ଆମେ ଯଦି ଗୋଟେ ସଂଖ୍ୟା ଦେଇଥାନ୍ତ, ଏଇଟା ସାଙ୍ଗରେ ଏଇଟା ଗୁଣନ କରିଥାନ୍ତେ ନୁହେଁ କି? ତାହେଲେ ଏଇ ଯେଉଁ ଏ ଗୁଡ଼ାକ ଯେଉଁ ଦେଇଛି ତାକୁ ଗୋଟେ କରିଦେବା, ବି ଗୁଡ଼ାକ ଗୋଟେ କରିଦେବା। ଏ ଏଠି କେତେ ଦେଇଛି? ଏ ଆଧାର ଗୁଡ଼ାକ, ଆଧାର ଏ ଥିବ, ତାର ଘାତ ଗୁଡ଼ା କେତେ ଦେଇଛି? 7। ଏଇଟା କ'ଣ ପ୍ଲସ୍ ହେବ 6। ଏଇଟା ବିଭକ୍ତକ ମାନେ ହରଣ ତଳେ ଦେଇଛି, ଏଇଟା ଫେଡ଼ାଣ 6 ହେବ, ବୁଝିହେଲା? ଗୁଣନ ତାପରେ କ'ଣ ବି, ଏ ଦୁଇଟା ଗୁଣନ ଦେଇଛି, ଆଧାର ଦେଇଛି ବି, ବି ରଖିଲେ 5 ମିଶାଣ 6, ଯଦି ଗୁଣନ ଅଛି ନା, 5 ମିଶାଣ 6 ହେଲା। ଏଇଟା ତଳେ କେତେ ଦେଇଛି? ହରଣ ଦେଇଛି, ମାନେ ବିଭକ୍ତ ମାନେ ହରଣ। ତାହେଲେ ଏଇ ଯେଉଁ ୟାର ଯେଉଁ ଘାତଟା ବିର ଘାତ ଅଛି, ଏଟାକୁ ଫେଡ଼ାଣ କରିବା, ଫେଡ଼ାଣ ହେଲା 7, ବୁଝିଲା? ତାପରେ ଏ 6 7 13, 13ରୁ 6 ଗଲେ 7, ମାନେ ପ୍ଲସ୍ 6 ମାଇନସ୍ 6 କଟିଗଲା, ରହିଲା ଏଠି 7 ଗୁଣନ ଏଠି ବି, ବିର ଘାତ କେତେ? 6 5 11, 11 4 ଗଲା, 11 7 ଗଲା କେତେ? 4, 4। ତାହେଲେ ଏଇଟା ଆମର ଆନ୍ସର୍ କେତେ ହେବ? ଏର ଘାତ 7, ବିର ଘାତ ହେଲା 4। ସରଳ କଲେ ଏତିକି ହେବ, ବୁଝିଲା ତ? ଦେଖିବା ପିଲାମାନେ, ଏଇଟା କେମିତି କରିବା। 3 ଘାତ 9 ଦେଇଛି, ଗୁଣନ 3 ଘାତ 5, ହରଣ 3 9ର ଘାତ 7। 9ଟାକୁ ବର୍ତ୍ତମାନ 3 ଆଧାର ବିଶିଷ୍ଟ କରିଦେବା, ହେଲା। 3 ଘାତ 9, 3 ଘାତ 5, ହରଣ 3 ଘାତ ହେଲେ 2, 2 ଘାତ ହେଲା 7, 3 3 9 7 ହେଲା। ବର୍ତ୍ତମାନ କ'ଣ କରିବା ଏଠି? 3 ଘାତ 9 ଗୁଣନ 3 ଘାତ 5, ଏଠି ହରଣ ହେଲା 3 ଘାତ ଏଠି 14 ହେଲା। ଦୁଇଟା ଗୁଣନ ଦେଇଛି, ତାହେଲେ ମିଶ୍ରଣ କରିଦେବା। 3 ଘାତ 9 5 ହେଲା 9 ମିଶ୍ରଣ 5, ହରଣ 3 ଘାତ ହେଲା 14, 3 ଘାତ ହେଲା 14, ହରଣ 3 ଘାତ ହେଲା 14। ବର୍ତ୍ତମାନ ହରଣ କରିବା ମାନେ କ'ଣ? 3 ଘାତ 14 ଫେଡ଼ାଣ 14 କେତେ ହେଲା? 3 ଘାତ 0, ତାମାନେ କ'ଣ ହେଲା ଉତ୍ତର? 1 ହେବ, ବୁଝିଲ ତ ପିଲାମାନେ? 4 ନମ୍ବର ଦେଇଛି, ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ତାମାନେ 64, 64ର ଘାତ ଦେଇଛି ଏଠି 3। ଗୋଟେ ମୌଳିକ ଆଧାର, ଆଧାରଟା ମୌଳିକ ଆଧାର କରିବା। ତାମାନେ ମୌଳିକ ଆଧାର କରିବା ପାଇଁ କ'ଣ 64ଟାକୁ ଆଗେ ଉତ୍ପାଦକ ଯେମିତି ବାହାର କରନ୍ତି ବାହାର କରିଦେବା। 2 ଏଠି କେତେ ହେବ? 2 3 6, 2 ଦୁଣେ 4, 2ରେ କଟିଲେ 2 କେ 2, 2 6 12, 2 ଅଷ୍ଟା 16, 2 ଦୁଣେ 2 6 8, 2 ଦୁଣେ 4, 1 1 2 3 4 5 6। ତାହେଲେ କେତେ ହେଲା? 2ର ଘାତ 6 ର ଘାତ ଏଠି 3। ତାହେଲେ ଏଇଟା 2ଟା ଗୋଟେ ମୌଳିକ ସଂଖ୍ୟା ହେଲା। ତାହେଲେ ଏଠି କେତେ ହେବ? 6 3 ଗୁଣ ଦେଲେ 18, 2ର ଘାତ 18 ହେଲା, ବୁଝିଲ ତ? 4 ନମ୍ବରଟା ଏଇଭଳିଆ ମୌଳିକ ଆଧାର ବିଶିଷ୍ଟ ଘାତ ରାଶି ପ୍ରକାଶ କରିବା। ଆଉ ଗୋଟେ କହିଦେଉଛି, ଥାର୍ଡ଼ ଆଇଟା ଦେଇଛି 125ର ଘାତ ଏମ୍ ମାଇନସ୍ 1। 125ଟା ସେମିତି ମୌଳିକ ସଂଖ୍ୟାରେ ପରିଣତ କଲେ କେତେ ହେବ? 125, 5 ଦୁନେ 10, 5 ପଞ୍ଚା 25 ହେଲେ 5 ପଞ୍ଚା 25, 5ର ମୌଳିକ ସଂଖ୍ୟା ହେଲା, ଆଧାର ସଂଖ୍ୟା ହେଲା 5 ରହିବ, 5, 5ର ଘାତ କେତେ ରହିବ? 3। ତ ଦେଇଛି ଏମ୍ ମାଇନସ୍ 1 ହେଲା, ତାହେଲେ 5 ରହିଲା, ଏଇଟା ଗୁଣନ ହେବ 3 ଏମ୍ ମାଇନସ୍ 1, ବୁଝିଲା? ଏତିକି ହିଁ ହେବ। ପିଲାମାନେ, 4 ନମ୍ବରଟା ଏମିତି କରିଦେବା। 5 ନମ୍ବର ଦେଇଛି, ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ପାଇଁ ଟି, ଭୁଲ ପାଇଁ ଏଫ୍ ଲେଖ। ଏଇଟା ବାହାର କରିକି ଆମେ ଠିକ୍ ଭୁଲ କେଉଁଟା ଜାଣିକି ଲେଖିବା। 2ର ଘାତ 3 ଗୁଣନ 3 ଘାତ 5 ହେବ କି? 6ର ଘାତ 8, 2 3 6 ହୁଏ କି? ହେବନି। ତାହେଲେ ଏଫ୍ ହେବ ଏଇଟା, ବୁଝିଲେ? ଏକା ସଂଖ୍ୟା ଥିଲେ ମିଶାଣ ହେଇଯାଏ, 3 5 ହେବ, 8 ହେବ, ଏଇଟା ହେବନି ଏଫ୍। ଏଇସବୁ ଏଇଭଳିଆ ଆମେ ବାହାର କରିକି 5 ନମ୍ବରଟା ଆମେ କରିବା। 6 ନମ୍ବରଟା କ'ଣ ଦେଇଛି? କେଉଁ କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା ହେବ? ଗୋଟେ ମୁଁ କହିଦେଉଛି ପିଲାମାନେ, ଦେଖ, 6 ନମ୍ବର ଆଇଟା ଦେଇଛି 2 to power n is equal to 32 ଦେଇଛି। ଏଇଟା କ'ଣ? 2ର ଘାତ ଏନ୍ is equal 32। ତ 32ଟାକୁ 2 ଆଧାର ବିଶିଷ୍ଟ ଗୋଟେ ଘାତ ରାଶିରେ ପରିଣତ କରିବା। 32 ମୌଳିକ ଉତ୍ପାଦକୁ ବାହାର କରିଦେଲେ ଏଠି 2 ଦୁନେ 32, 10ଟା 16, 2 ଚଉ 8, 2 3 4। ତାହେଲେ ଏଠି କେତେ ହେଲା? 2 ସବୁ ରହୁଛି, 2ର ଘାତ କେତେ ହେଉଛି? 2ର ଭାଗରେ ଏନ୍ 32ଟାକୁ ଆମେ ଘାତ ରାଶିରେ ପ୍ରକାଶ କଲେ କେତେ ହେବ? 2ର ଘାତ 1 2 3 4 5, 2ର ଘାତ ହେଲା 5। ବର୍ତ୍ତମାନ ଏନ୍ is equal to 5, ଆଧାରକୁ ଆଧାର ସମାନ ରହିଗଲା, ଏନ୍ is equal to 5 ହେଲା, ବୁଝିଲା? ସେମିତି କେଉଁ କେଉଁ ସଂଖ୍ୟାର ସେମିତି ହେବ? ଯେମିତି ସେକେଣ୍ଡ ଆଇଟା ଦେଇଛି 5ର ଘାତ ଏନ୍ is equal to 100। ତାହେଲେ ଏଇଟା ଆଧାର 5 ରହିବ, ଏନ୍ ଦେଇଛି, ଘାତ ଏନ୍ ଦେଇଛି, ଏଇଠି ଆଧାର 5 ରହିକି ଘାତଟା କେତେ ହେବ? ଦେଖିବା 100 ଦେଖିବା, 5 5 ଦୁନେ 10, 20 ପଞ୍ଚା 100, 5 ଚଉ 20 ହେଲା। ଏଇଟା 5 ଛିଡ଼ିବ କି? ଯେହେତୁ ସବୁଗୁଡ଼ା 5 ପଡ଼ୁନି, ତାହେଲେ ଏଇଟା ଗୋଟେ କ'ଣ ଏନ୍ ଏକ ଗଣନ ସଂଖ୍ୟା ଏଇଠି ହେବ ନାହିଁ। ତାହେଲେ ଏଇଟା ଆମର ହେଇପାରିବ। କେଉଁ କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା ହେବ? ଏଇଟା ଆଇଟା ହେଲା, ସେକେଣ୍ଡ ଆଇଟା ହେଲାନି। ସେହିପରି ପିଲାମାନେ ଆମେ ସବୁଗୁଡ଼ାକ ବାହାର କରିବା, ହେଲା। ଏକ୍ସ ପର୍ଯ୍ୟନ୍ତ ଦେଇଛି, 10ଟା ଦେଇଛି, 10ଟା ସାରା ବାହାର କରିବା, କେଉଁଟା ହେବ, କେଉଁଟା ହେବ ନାହିଁ, ଆଉ କାହାର ମୂଲ୍ୟ, ଏନ୍ର ମୂଲ୍ୟ କେଉଁଟା କେତେ ହେବ ବାହାର କରିକି ଲେଖିବା। ପିଲାମାନେ, 6 ନମ୍ବର ଯାଏଁ କରିକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇଦେବା। ପରବର୍ତ୍ତୀ କ୍ଲାସ୍ରେ ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ରାଶି ବିଶିଷ୍ଟ, ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ବିଶିଷ୍ଟ ରାଶି ବିଷୟରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।